ଶୁଭରାତ୍ରି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମଞ୍ଜୁ ସେଉ ଛଣା ହେଇଥିଲା, ପ୍ୟାକେଟ୍ କରାଯାଉଛି। ଦୋକାନ ପଟେ ଲୋକ ଅଛନ୍ତି, ମୋ ବାବୁ ଅଛନ୍ତି। ମୁଁ ଓଜନ କରିଦେଉଛି। ମୋ ଝିଅ, ସାନ ଝିଅ ସେପଟେ ସିଲ୍ କରି ଛଣା ହେଇଥିଲା। ଆଜି ଅର୍ଡ଼ର ଥିଲା 5 କିଲୋ। ସକାଳୁ ଆସିକି ଜଣେ ବନ୍ଧୁ ନେବେ। ଆଜି ଗୁଡ଼ ରନ୍ଧା ହେଲା, ସେଉ ଛଣା ହେଲା। ରାତିରେ ସବୁଦିନ ତ ଏମିତି କାମରେ ଲାଗେ। ସବୁ ଯାକ ପ୍ୟାକେଟ୍ କରାହେଇଯିବ, ନହେଲେ ସିପିଯିବ। ଜାର୍ ରଖିଲେ ଜାର୍ ବାରମ୍ବାର ଖୋଲିଲେ ସିପି ଯାଉଛି। ସେଥିପାଇଁ ବନ୍ଧୁମାନେ କହିଲେ ଏମିତି ନୁହଁ, ଆମର ଜରି ପ୍ୟାକେଟ୍ କରିଦେବେ। ମୋ ଝିଅ ଅଧା ପ୍ୟାକେଟ୍ କଲା, ତାପରେ ସେ ଘରକୁ ପଳେଇଲା। 5 କିଲୋ ସିନା 3ଟା ଡାଲା ହେଇଥିଲା, ଟିକେ ଟାଇମ୍ ଲାଗିବ। ଅଧଘଣ୍ଟେ ଲାଗିଲା ପ୍ୟାକେଟ୍ କରିବାକୁ।
ଆଉ ଛୋଟ ହେଲା ବେଳକୁ 5 ଟଙ୍କା କି 3 କିଲୋ କଥାଟା ହେଲା ସେଇଠି।
ମୋର ଭିଡ଼ିଓଟି ଯଦି ପ୍ରଥମ ଥର ଦେଖୁଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ଗୋଟେ ଡାଲା ସରିଲା। ଆଉ ଗୋଟେ ଡାଲା ଦେଖ। ମୋ ଝିଅ ପ୍ୟାକେଟ୍ କରିକି ଗଲା। ଏଇଠି ଆଉ ପ୍ୟାକେଟ୍ ମୁଁ ପ୍ୟାକେଟ୍ କରୁଛି। କାଲି ଛଣା ହେବ ମସଲା ସେଉ, ଏଇଟା ସାଧା ସେଉ। କିଛି ବନ୍ଧୁ କହିଥିଲେ ରସୁଣ, ବିନା ରସୁଣରେ। ଏଇଟା ବିନା ରସୁଣରେ ଛଣା ହେଇଛି ଏଇଟା।
ରହୁଛି, ନମସ୍କାର।